ଆଜି ଆପଣମାନଙ୍କ ସହିତ ସେୟାର କରିବି ଶିବରାତ୍ରୀ ସ୍ପେସିଆଲ୍ ସାଗୁ କ୍ଷୀରିର ରେସିପି। ଏ କ୍ଷୀରି ବନେଇବା ବହୁତ ସହଜ ଆଉ କମ୍ ସମୟରେ ତିଆରି ହୋଇଯିବ। ବିନା ମିଲ୍କମେଡ଼୍ ଦେଇ ଏ କ୍ଷୀରିକୁ ବନେଇବା, ବହୁତ ଟେଷ୍ଟ ଲାଗିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ନମସ୍କାର, ମୋ ଚ୍ୟାନେଲ୍ କବିତାସ୍ ଫୁଡ଼୍ ରାଉଣ୍ଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ସାଗୁ କ୍ଷୀରି ବନେଇବା ପାଇଁ ମୁଁ ପ୍ରଥମେ ଅଧା କପ୍ ଶାଗୁ ନେଇଛି। ଛୋଟ ଦାନା ଶାଗୁ ହେଉ କି ବଡ଼ ଦାନା ଶାଗୁ, ଯେଉଁଟା ବି ନେଲେ ଚଳିବ। ମୁଁ ଏଠି ଛୋଟ ଦାନା ଶାଗୁ ନେଇଛି। ଏବେ ଶାଗୁକୁ ଭଲ ଭାବରେ 2-3 ଥର ଧୋଇ ନେବା। ଶାଗୁ ଧୋଇଲା ବେଳେ ଧଳା ପାଣିକୁ ବାହାର କରିଦେବା। ମୁଁ ଏଠି 2-3 ଥର ପାଣି ଦେଇ ଭଲ ଭାବରେ ଶାଗୁକୁ ଧୋଇକି ନେଇ ଆସିଛି। ଏବେ ସେଥିରେ ଭଲ ପାଣି ଦେଇ 3-4 ଘଣ୍ଟା ପାଇଁ ବତୁରାଇ ଦେବା, ଯଦି ସମୟ ଅଛି, ନହେଲେ ଗୋଟେ ଘଣ୍ଟା ବି ବତୁରାଇଲେ ଚଳିବ। ଶାଗୁ ପୁରା ବୁଡ଼ିଲା ପରେ ପାଣି ଦେବେ, ତାକୁ ଘୋଡ଼େଇକି ଛାଡ଼ିଦେବା। 3-4 ଘଣ୍ଟା ପରେ ଦେଖନ୍ତୁ, ଶାଗୁ ପୁରା ଭଲ ଭାବରେ ବତୁରି ସାରିଛି। ଏବେ କ୍ଷୀରି ବନେଇବା। ଗ୍ୟାସରେ କଡ଼େଇ ବସାଇ ସେଥିରେ ଘିଅ ଦେବା। ଏବେ 7ରୁ 8ଟି କାଜୁକୁ ଫାଳ ଫାଳ କରି ଭାଜି ନେବା। ଏବେ କାଜୁ ଭାଜି ହୋଇଗଲା ପରେ ବାହାର କରିନେବା। ଆଉ କିଛି କାଜୁ ଆଉ କିଛି ପିସ୍ତା ବାଦାମକୁ ଖଣ୍ଡ ଖଣ୍ଡ କରି କାଟିକି ଭାଜି ନେବା। ଆପଣ ଯଦି ଚାହିଁବେ କି ବିନା ଡ୍ରାଏ ଫ୍ରୁଟ୍ସରେ ବନେଇବା ପାଇଁ, ତାହେଲେ ବି ବନେଇ ପାରିବେ, ବହୁତ ଟେଷ୍ଟ ବି ଲାଗିବ। ଏବେ ଭଜା ହୋଇଗଲାଣି, ତାକୁ ବାହାର କରିଦେବା। ଏବେ କଡ଼େଇରେ ଯେଉଁ ବି ଘିଅ ଟିକେ ଅଛି, ସେଥିରେ 2-3 ଚାମଚ ଚିନିକୁ ଦେଇ କ୍ୟାରାମେଲାଇଜ୍ କରିବା। ଗ୍ୟାସକୁ ମିଡ଼ିୟମ୍ ଟୁ ହାଇରେ ରଖିଥିବେ। ଯେତେବେଳେ ଚିନି ମେଲ୍ଟ ହୋଇଯିବ, ଫ୍ଲେମ୍କୁ ଲୋ କରିଦେବେ। ଚିନି ଗୋଲ୍ଡେନ୍ କଲର୍ ଆସିବା ଯାଏ ୱେଟ୍ କରିବେ। ଗୋଲ୍ଡେନ୍ କଲର୍ ହୋଇଗଲେ ସେଥିରେ 2-3 ଚାମଚ ପାଣି ଦେଇଦେବା। ପାଣି ଦେଲେ ଚିନିର ଟେମ୍ପରେଚର୍ କମିଯିବ। ଏବେ ଏଥିରେ କ୍ଷୀର ଦେଇଦେବା। ମୁଁ ଗରମ କ୍ଷୀର ନେଇଛି। ମୁଁ ଏଠି 3 କପ୍ କ୍ଷୀର ନେଇଛି। କ୍ଷୀର ଦେଇ ସାରିଲା ପରେ ଭଲ ଭାବରେ ଗୋଳାଇ ଦେବା। କ୍ଷୀର ହାଲକା ଗରମ ହୋଇଗଲା ପରେ ମୁଁ ଏଠି 3 ବଡ଼ ଚାମଚ ମିଲ୍କ ପାଉଡ଼ର ଦେଉଛି ଆଉ ୟାକୁ ଭଲ ଭାବରେ ମିଶାଇ ନେବା। ଯେହେତୁ ଆମେ ମିଲ୍କମେଡ଼୍ କି ଖୁଆ ଦେଉନେ, ସେଥିପାଇଁ ମିଲ୍କ ପାଉଡ଼ର ଦେବା। ମିଲ୍କ ପାଉଡ଼ର ଦେଲେ କ୍ଷୀରିର ଟେଷ୍ଟ ବଢ଼ିଯିବ। କ୍ଷୀର ଅଳ୍ପ ଗରମ ଥିଲା, ମିଲ୍କ ପାଉଡ଼ର ଭଲ ଭାବରେ ମିଶିଗଲା। ଏବେ କ୍ଷୀରକୁ 4ରୁ 5 ମିନିଟ୍ ଯାଏ ଭଲ ଭାବରେ ଫୁଟିବାକୁ ଛାଡ଼ିଦେବା। କ୍ଷୀର ଫୁଟି ସାରିଲା ପରେ ବତୁରେଇକି ରଖିଥିବା ଶାଗୁକୁ ଦେଇଦେବା ଆଉ ଭଲ ଭାବରେ ମିଶାଇ ନେବା। ଶାଗୁ ଭଲ ଭାବରେ ବତୁରି ଯାଇଛି, ସେଥିପାଇଁ କୁକ୍ ହେବା ପାଇଁ ବହୁତ କମ୍ ସମୟ ଲାଗିବ। ଦେଖନ୍ତୁ, ଶାଗୁ ଗୁଡ଼ିକ କିପରି ଉପରକୁ ଉଠି ଆସିଲାଣି। କ୍ଷୀରି ଆମର ମୋଟା ହୋଇ ଆସିଲାଣି। ଏଇ ଷ୍ଟେଜରେ ଚିନି ଦେବା। ଆପଣଙ୍କ ଚଏସ୍ ଅନୁସାରେ ମିଠା ଦେବେ। ମୁଁ 4ରୁ 5 ଚାମଚ ଚିନି ଦେଇଛି। ଚିନିକୁ ମିଶାଇ ନେବା। ଏବେ ସେଥିରେ ମିଠାକୁ ବାଲାନ୍ସ କରିବା ପାଇଁ ଅଳ୍ପ ଟିକେ ଲୁଣ ଦେବା। ଭଲ ବାସ୍ନା ଆସିବା ପାଇଁ ଗୋଟେ ଚାମଚ ଅଳେଇଚର ଗୁଣ୍ଡ ଦେବା। ଏବେ ସବୁକୁ ମିଶାଇ ନେବା। ଯାହା ଡ୍ରାଏ ଫ୍ରୁଟ୍ସ ଭାଜିକି ରଖିଥିଲେ, ସେସବୁକୁ ଦେଇ ମିଶାଇ ନେବା। ଏବେ ଆମର ସାଗୁ କ୍ଷୀରି ତିଆରି ହୋଇଯାଇଛି। ଏଥର ଶିବରାତ୍ରିରେ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ। କେମିତି ଲାଗିଲା କମେଣ୍ଟରେ ଜଣାନ୍ତୁ। ତ ଆଶା କରୁଛି ଆଜିର ଏ ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ରେସିପି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ମୋ ଭିଡ଼ିଓରେ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଫଳରେ ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ପୁଣି ଦେଖାହେବ ଆଉ ଗୋଟେ ରେସିପି ସହିତ। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।